ପ୍ରକାଶ ପାଇଛି 2021 ବର୍ଷର ମାଟ୍ରିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକର ପରୀକ୍ଷା ସୂଚୀ। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ମେ 3 ତାରିଖରେ ଫାର୍ଷ୍ଟ ଲାଙ୍ଗୁଏଜ ଅର୍ଥାତ୍ ମାତୃଭାଷା, ମେ 5 ତାରିଖରେ ସେକେଣ୍ଡ ଲାଙ୍ଗୁଏଜ, ମେ 7ରେ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ଓଡ଼ିଆ କିମ୍ବା ପାର୍ସୀ ରଖିଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମେ 8ରେ ଥାର୍ଡ ଲାଙ୍ଗୁଏଜ ସଂସ୍କୃତରେ ହେବ ପରୀକ୍ଷା। ମେ 9ରେ ତୃତୀୟ ଭାଷା ଭର୍ଚୁଆଲ ଆର୍ଟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ମେ 10ରେ ଗଣିତ ପରୀକ୍ଷା କରାଯିବ। ମେ 12ରେ ବିଜ୍ଞାନ ଓ ମେ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା ଅନୁସାରେ ପ୍ରତ୍ୟେକ ଦିନ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଶେଷ ହେବ। କେବଳ ଗଣିତ ଦିନ 10ଟା 15ରେ ପରୀକ୍ଷା ଶେଷ ହେବ। 7ଟା 45ରେ ଉଭୟ ପାର୍ଟ 1 ବା ସଂକ୍ଷିପ୍ତ ଉତ୍ତରମୂଳକ ଓ ପାର୍ଟ 2 ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ବଣ୍ଟାଯିବ। 8ଟାରୁ 9ଟା ପର୍ଯ୍ୟନ୍ତ ସଂକ୍ଷିପ୍ତ ଉତ୍ତରମୂଳକ ଓ 9ଟାରୁ 10ଟା ପର୍ଯ୍ୟନ୍ତ ଦୀର୍ଘ ଉତ୍ତରମୂଳକ ପରୀକ୍ଷା କରାଯିବ। ଗଣିତ ଦିନ 9ଟା 15 ପର୍ଯ୍ୟନ୍ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ପରୀକ୍ଷା ହେବ। ପାର୍ଟ 1 ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଏବଂ ପାର୍ଟ 2 ପ୍ରଶ୍ନର ଉତ୍ତର କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ। ତେବେ ମାଟ୍ରିକ ପରୀକ୍ଷାର ଯେଉଁ ସୂଚୀ ସାମ୍ନାକୁ ଆସିଛି, ସମୟ ରହୁଛି ସକାଳ 8ରୁ 10। 3 ତାରିଖ ଦିନ ସୋମବାର ମାତୃଭାଷା ପରୀକ୍ଷା କରାଯିବ। 5 ତାରିଖ ଅର୍ଥାତ୍ 5 ମେ ବୁଧବାର ଦିନ ଇଂରାଜୀ ଦ୍ୱିତୀୟ ଭାଷାର ପରୀକ୍ଷା କରାଯିବ। 7 ତାରିଖ ଶୁକ୍ରବାର ଦିନ ହିନ୍ଦୀ ତୃତୀୟ ଭାଷାର ପରୀକ୍ଷା କରାଯିବ। 8 ତାରିଖ ଦିନ ସଂସ୍କୃତ ତୃତୀୟ ଭାଷାର ପରୀକ୍ଷା କରାଯିବ। ତେବେ 9 ତାରିଖ ରବିବାର ଦିନ ଭର୍ଚୁଆଲ ଆର୍ଟ ପ୍ରାକ୍ଟିକାଲ ଏକ୍ଜାମ ହେବ। ତା ସହିତ 10 ତାରିଖ ସୋମବାର ଦିନ ଗଣିତ ପରୀକ୍ଷା କରାଯିବ, ଯାହାକି 10ଟା 15 ପର୍ଯ୍ୟନ୍ତ ଚାଲିବ। 12 ତାରିଖ ବୁଧବାର ଦିନ ବିଜ୍ଞାନ ପରୀକ୍ଷା କରାଯିବ। ଶେଷ ପରୀକ୍ଷା 15 ତାରିଖ, ଯାହାକି ଶନିବାର ରହୁଛି, ସେଦିନ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ।